ପରି ଲାଗୁଛି ଶେଫାଳି। ତମ ଅନୁପସ୍ଥିତି ମତେ ବହୁତ କଷ୍ଟ ଦଉଛି ଶେଫାଳି, ମତେ ବହୁତ କଷ୍ଟ ଦଉଛି।
ତଳେ ପଡ଼ିଥିବା ରକ୍ତକୁ ପୋଛି ଦେଇ କଥାଟାକୁ ତମେ ଲୁଚେଇ ପାରିବ, ହେଲେ ତମ ଦେହରେ ଥିବା ରୋଗଟାକୁ ତମେ କଣ ଲୁଚେଇ ପାରିବ? ଆସୁ, କାହିଁକି ଏମିତି କଲ? କିଏ ଭୁଲ କରିଥାଏ ମୁଁ? କାହିଁକି ମୋର ସବୁ ଆଶା ଭରସାକୁ ଏମିତି ଭାଙ୍ଗିରେ ଦେଇ ଚୁରମାର କରିଦେଲ? କାହିଁକି?
ଶେଫାଳି, ତମେ କଣ କହୁଛ? ମୁଁ କିଛି ବୁଝିପାରୁନି ଶେଫାଳି।
ଥାଉ, ବାହାନା କରିବା ଦରକାର ନାହିଁ। ଜଗନ୍ନାଥ ମିଶ୍ରଙ୍କର ଅଲି ଅଳି ଝିଅ ମୁଁ, ରସିର ଗେହ୍ଲି ଭଉଣୀ। ମା ମରିଗଲା, ଅପା ମା ହେଇ ଆମକୁ ବଡ଼ କରିଛି, ବଡ଼ କରି ଟ୍ୟୁସନ କରି ଆମକୁ ପାଠ ପଢେଇଛି। ହେଲେ ମୁଁ ଆଜି କଣ କଲି? ମୁଁ ବାପ ହେଇ ଘର ବାହାରି ଆସି ଏତେ ବଡ଼ ଭୁଲ କରିଦେଲି। ସେମାନଙ୍କ ପାଖକୁ ଫେରିବା ବି ଅସମ୍ଭବ। କଣ କରିବି ମୁଁ? କୋଳରେ ମୋର 4 ମାସର ଛୁଆ, ସେ ଛୁଆକୁ ନେଇ ମୁଁ କୋଉଠିକି ଯିବି?
ଶେଫାଳି, ତମେ ଏଣୁ ତେଣୁ କଣ ଗପି ଯାଉଛ? ତମେ କଣ ପାଗେଳି ହେଇଯାଇଛ ଶେଫାଳି?
ହଁ, ମୁଁ ପାଗେଳି ହେଇଯାଇଛି। ଆଉ ତମେ କେବଳ ମତେ ପାଗେଳି ସଜେଇ ଦେଇଛ। ତମକୁ ବିଶ୍ୱାସ କରିବା ଭୁଲ। ତମେ ଗୋଟେ ବିଶ୍ୱାସଘାତକ।
ତମେ ମତେ ବିଶ୍ୱାସଘାତ କରିପାରୁଛ? ଶୁଣ ଶେଫାଳି, ମୁଁ ରୁଦ୍ରପ୍ରତାପ ମାନସିଂର ପୁଅ। ମୁଁ ମାର୍ବଲ ଘରେ ବଡ ହେଇଛି, ହେଲେ ଆଜି ସହରରେ ଗୋଟେ ଝୁପୁଡି ଘରେ ମୁଁ ଦିନ କାଟୁଛି।
ଯଦି ଆବଶ୍ୟକ ପଡ଼େ ଫୋନ୍ ଟିକେ ଦବ। ନହେଲେ ଚାର୍ଜର ଇଏ ଯାଅ।
ଘିଅରେ ଖାଇ କ୍ଷୀରରେ ହାତ ଧୋଉଥିଲି।
500 MB ବି ନାହିଁ।
ସୁଟିଂଟା ଦରକାର, ସୁଟିଂ ଦରକାର।
ହେଲେ ଆଜି ଗୋଟେ ଗ୍ଲାସ ପାଣି ପିଇ ମୁଁ ଜୀବନ ବିତଉଛି।
ଡାଟା ଦରକାର ନାହିଁ,
କହିପାରିବ ଶେଫାଳି, କାହା ପାଇଁ ମୁଁ ବାପାକୁ ପର କରିଛି, କାହା ପାଇଁ ମୁଁ ଘର ଛାଡ଼ିଛି?
କ୍ୟାପଚର ଦରକାର।
ତମେ ସେମିତି କୁହନି ଶେଫାଳି, ତମେ ସେମିତି କୁହନି, ମତେ ବହୁତ କଷ୍ଟ ଦଉଛି ଶେଫାଳି।
ବୁଝିଗଲା।
ତମେ ଆହୁରି କଷ୍ଟ ପାଇବ, କଷ୍ଟ ପାଇବା ଦରକାର। କାହିଁକିନା ତମେ ମତେ କଷ୍ଟ ଦେଇଛ, ମୋ ସହିତ ଛଳନା କରିଛ, ମୋ ସହିତ ପ୍ରତାରଣା କରିଛ।
ଶେଫାଳି,
ତମେ ଗୋଟେ ମିଛୁଆ ସ୍ୱାମୀ।
ଶେଫାଳି, ଶେଫାଳି,
ମୁଁ ଭଲ ଭାବରେ ଜାଣିଛି ତମେ ମତେ ସ୍ତ୍ରୀ କରି ରଖିବାର ଉଦ୍ଦେଶ୍ୟ ତମର ନଥିଲା, କେବଳ ମୋ ଦେହକୁ ଏନ୍ଜୟ କରିବା ତମ ଉଦ୍ଦେଶ୍ୟ ଥିଲା।
ହଁ।
ବାସୁ, ବାହ, ମାଡ଼ ମାରି ପ୍ରମାଣ କରିଦେଲ ତମେ ମତେ କେତେ ଭଲ ପାଅ। ପାଇଗଲି ଆସୁ, ମୋ ସ୍ତ୍ରୀ ପାଇବାର ଉଚିତ ପୁରସ୍କାର ପାଇଗଲି, ପାଇଗଲି ମୁଁ।
ନାଇଁ ଶେଫାଳି, ତମେ ମତେ ବିଶ୍ୱାସ କର, ମୁଁ ତମକୁ ବହୁତ ଭଲ ପାଏ। ଆଉ ଏ ଛାତି ଚିରିଦେଲେ କେବଳ ତମେ ହିଁ ଶେଫାଳି, କେବଳ ତମେ।
ତମେ ଯଦି ମତେ ସତରେ ଭଲ ପାଉଥାନ୍ତ, ତାହେଲେ ଏତେ ବଡ଼ କଥା କେବେ ଲୁଚେଇ ରଖିନଥାନ୍ତ।
ଶେଫାଳି, ମୁଁ କୋଉ କଥା ଲୁଚେଇଛି?
ତମ ଲିଭର ୱିକ୍ ଅଛି।
ଶେଫାଳି,
ଆଜି ନହେଲେ କାଲି ତମେ ମରିଯିବ। ତମ ପାଇଁ ମୁଁ କାହିଁକି ମୋ ଜୀବନଟାକୁ ନଷ୍ଟ କରିବି? ବରଂ ଆଜି ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ। ଥାଉ,
ମୁଁ ତମକୁ ଅନେକ ଥର କହିବାକୁ ଚେଷ୍ଟା କରିଛି, ତମେ ହେଲେ ଶୁଣିବାକୁ ଚେଷ୍ଟା କରିନା।
ଥାଉ, ଆଉ କିଛି କହିବା ଦରକାର ନାହିଁ, କିଛି ବି ଶୁଣିବା ଦରକାର ନାହିଁ। ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ଶୁଣିଯାଅ ଶେଫାଳି, ତମେ କୁନ୍ତି ଗାନ୍ଧାରୀ ଦେଶର ବୋହୂ ନା?
ଥାଉ।
ସୀତା ସାବିତ୍ରୀ ଦେଶର ସ୍ତ୍ରୀ ନା? ଶେଫାଳି, ଏଇ ପୁଣ୍ୟଭୂମିରେ ସାବିତ୍ରୀ ତା ସ୍ୱାମୀକୁ ଯମରାଜ ପାଖରୁ ଫେରେଇ ଆଣିଥିଲେ, ଆଉ ଏଇ ମାଟିର ସୀତା ସ୍ୱାମୀ ପାଇଁ ରାଜସୁଖ ପରିତ୍ୟାଗ କରି ବନବାସ ଚାଲି ଯାଇଥିଲେ। ଆଉ ଏଇ ଦେଶର ଅର୍ଦ୍ଧାଙ୍ଗିନୀ ସଭ୍ୟା ଯାଇ ରାଣୀରୁ ଚାକରାଣୀ ହେଇଯାଇଥିଲେ। ହେଲେ ଶେଫାଳି, ତମ ସ୍ୱାମୀଟା କୋଉ ଦିନ ମରିଯିବ ବୋଲି ତମେ ମତେ ଛାଡି ଚାଲିଯିବ ନା ଶେଫାଳି?
କାହିଁକି ଚାଲିଯିବିନି? କଣ ପାଇଁ ଚାଲିଯିବିନି? ଶୁଣ, ମୁଁ ସୀତା କି ସାବିତ୍ରୀ ନୁହଁ, ମୁଁ ଶେଫାଳି। ସ୍ୱାମୀ ପାଇଁ ଏତେ ତ୍ୟାଗ ମୁଁ କରିପାରିବିନି।
ଶେଫାଳି, ତମେ ରାଗରେ କଣ କହିଦଉଛ? ହେଲେ ଯିବ କୁଆଡେ?
ଜାଣିବାକୁ ଚାହୁଁଛ? ଜାଣିବାକୁ ଚାହୁଁଛ ମୁଁ କୁଆଡ଼େ ଯିବି? ଶୁଣ, ରୂପ ଥିଲେ ସ୍ୱାମୀର ଅଭାବ ରହିବ।
ଶେଫାଳି, ତମେ ଏତେ ରୂପକୁ ନେଇ ଏତେ ଗର୍ବ କରନି ଶେଫାଳି। ରୂପ ଚିରସ୍ଥାୟୀ ନୁହେଁ, ରୂପ ହଉଛି କ୍ଷଣସ୍ଥାୟୀ। ଆଉ ଫୁଲ ମଉଳିଲା ପରି ତମର ଏ ରୂପ ଦିନେ ଝାଉଁଳି ଯିବ। ସେତେବେଳେ କୋଉ ସ୍ୱାମୀ ପାଖକୁ ଯିବ? ଶେଫାଳି, ତମେ ସେ ଭୁଲ କରନି ଶେଫାଳି, ହାରିଯିବ ଶେଫାଳି।
ହାରିବି କି ଜିତିବି ସେ କଥା କେବଳ ସମୟ କହିବ। ସେ କଥାରେ ତମର ମୁଣ୍ଡ ପୁରେଇବା କିଛି ବି ଆବଶ୍ୟକ ନାହିଁ। ଶୁଣ, ଆଜିଠାରୁ ଆମ ସମ୍ପର୍କ ବଦଳିଗଲା। ଆଉ ଏ ସମ୍ପର୍କ ଦୁନିଆରେ ତମେ ହେଇଗଲ ଏକା।
ଶେଫାଳି, ତମେ ମତେ ଛାଡି ଚାଲି ଯାଅନି। ତମ ବିନା ମୁଁ ବଞ୍ଚି ପାରିବିନି ଶେଫାଳି, ତମ ବିନା ମୁଁ ବଞ୍ଚି ପାରିବିନି।
ଦେଖ, ଭଲରେ କହୁଛି, ମୁଁ ରାସ୍ତା ଛାଡ଼ି। ମୁଁ ଡିସିସନ ନେଇଛି ମାନେ ଏ ଘର ଛାଡ଼ି ଚାଲିଯିବି ମାନେ ଚାଲିଯିବି। ଭଲରେ କହୁଛି, ରାସ୍ତା ଛାଡ଼। ଦେଖ, ମତେ ଯଦି ଏଠି ରହିବା ପାଇଁ ବାଧ୍ୟ କରିବ, ତାହେଲେ ତମରି ଆଖି ସାମ୍ନାରେ ମୁଁ ଛୁଇ ଛାଇ କରିବି।
ଡିସିସନ ନେଇସାରିଛ ଯେତେବେଳେ, ମୁଁ ଅଟକେଇବାକୁ କିଏ? ମୁଁ ଭଗବାନ ନିକଟରେ ଏତିକି ପ୍ରାର୍ଥନା କରୁଛି, ତମେ ଯୋଉଠି ରୁହ ଆଉ ଯେମିତି ରୁହ, ଭଲରେ ରୁହ ଶେଫାଳି। ଶେଫାଳି, ତମେ ଗଲାବେଳେ ମୋ ଛୁଆଟାକୁ ଦେଇଯାଅ। ମୋ ଶେଫାଳି, ମୋ ଛୁଆଟାକୁ ମତେ ଦେଇଯାଅ।
ସେ ଛୁଆକୁ ମୁଁ ଦେଇପାରିବିନି।
କାହିଁକି ଦେଇପାରିବନି?
ସେ କଥା ମୁଁ କହିପାରିବିନି।
ଶୁଣ, ତମେ କୁହ କି ନ କୁହ, ମୁଁ ଜୋର କରି ସେ ଛୁଆଟାକୁ ମୁଁ ଛଡେଇ ଆଣିବି।
ରୁହ! ଜୋର କରି କାହିଁକି ଦବ? ମୁଁ ଦଉଛି, ନିଅ। ପିଲାଟା ଯେତେବେଳେ ମା କ୍ଷୀର ପାଇଁ ଡହଳ ବିକଳ ହବ, କଣ କରିବ ତମେ? କୋଉଠୁ ଆଣିକି ଦବ ମା କ୍ଷୀର? ଆଉ ମା କ୍ଷୀର ନ ପାଇ ପିଲାଟା ଯଦି ତମ ଆଖି ସାମ୍ନାରେ ମରିଯାଏ?
ଶେଫାଳି! ତମେ ସେ ଅଶୁଭ କଥା ଗୁଡ଼ା ପାଟିରେ ଭରନା। ତମେ ମୁନାକୁ ନେଇଯାଅ ଶେଫାଳି, ତମେ ମୁନାକୁ ନେଇକି ଯାଅ। ଶେଫାଳି, ତମେ ଯେମିତି ମତେ ଭୁଲିଗଲ, ହେଲେ ମୋ ମୁନାଟାକୁ ଭୁଲି ଯିବନି। ଯାଅ ଶେଫାଳି, ତମ ବାଟରେ ତମେ ଯାଅ।
ସାରିଲା ପରେ ସେମାନେ କେମିତି ଆମକୁ ଡଷ୍ଟବିନରେ ଫୋପାଡ଼ି ଦଉଛନ୍ତି। ଶୁଣ, ମୁଁ କହୁଛି, ସୁନ୍ଦରୀ ଝିଅକୁ ପ୍ରେମ କରନି, ଆଉ ଯଦି ପ୍ରେମ କରୁଛ ତମେ ତାକୁ ବାହା ହୁଅନି।
ଆବେ ଏ ସାଙ୍ଗ!
ମାନବ, ତୁ ଆସିଛୁ? ତୁ କଣ ଏ ସହରରେ ରହୁଛୁ?
ଆବେ, ଏ ସହରରେ ରହୁଛି ମାନେ ତୁ ଜାଣିଲେ ଖୁସି ହବୁ, ମୁଁ ଏଇ ଥାନାରେ ନୂଆ ଜଏନ୍ କରିଛି।
ଆ ଭିତରେ ତୁ ଇନ୍ସପେକ୍ଟର ହେଇଗଲୁଣୁ? କାଇଁ ମତେ ଏକଥା ଜଣେଇଲୁନୁ?
ଆ କହିଲା କଣ ନା, ତୁ ଇନ୍ସପେକ୍ଟର ହେଇଗଲୁଣୁ, ମତେ ଜଣେଇଲୁଣୁ। ଆବେ, କୋଉଦିନ ତୁ ମତେ ଫୋନ କରିଛୁ ନା ତୋ ଏଇ ଠିକଣାଟା ମତେ ଦେଇଛୁ, ମୁଁ ତତେ ଜଣେଇଥାନ୍ତି?
ମାନବ, ତୁ କେମିତି ଜାଣିଲୁ ମୁଁ ଏଠି ରହୁଛି ବୋଲି?
ଆବେ, କଥା କଣ କି, ବାଟରେ ଆସୁ ଆସୁ ମଉସାଙ୍କ ସହିତ ଭେଟ ପଡିଗଲା। ମଉସା କହିଲେ ତୁ ଏଇଠି ରହୁଛୁ ବୋଲି। ଆବେ, ସାଙ୍ଗ, ମଉସା କହୁଥିଲେ ତୁ କୁଆଡେ ବାହା ହେଇଯାଇଛୁ। ଏଇ ଏ ସାଙ୍ଗ, ଭାଉଜଟା କେମିତି ସୁନ୍ଦର ନା? ଜାଣିଛୁ ସାଙ୍ଗ, ଭାଉଜକୁ ମୁହଁ ଦେଖିବା ପାଇଁ ମୁଁ ଆସିଲା ବେଳେ ବହୁତ ଚିନ୍ତା କଲି। ବଜାରକୁ ଗଲି, ବହୁତ ଜିନିଷ ଦେଖିଲି, ଭାବିଲି କଣ ନେବି, କଣ ନେବି। ଜାଣିଛୁ ସାଙ୍ଗ, ସେଇ ବଜାରରୁ ଏତେ ଜିନିଷ, ଦାମୀ ଜିନିଷ ଥିବା ପରେ ମୁଁ କିନ୍ତୁ ଏଇ ଗୀତାଟାକୁ ବାଛିଲି। କାହିଁକି ଜାଣିଛୁ? ଏଇ ଗୀତା ଯାହା ଭିତରେ ସତ୍ୟ, ଧର୍ମ, ନ୍ୟାୟ ସବୁ କିଛି ଅଛି। ବୁଝିଲୁ ସାଙ୍ଗ? ମୁଁ ଭାବୁଛି ଏଇ ଗୀତାଟିକୁ ନେଇ ଭାଉଜଙ୍କୁ କହିବି, ଏ ଭାଉଜ, ଜୀବନ ସାରା ଏଇ ଗୀତାଟିକୁ ପଢ ଆଉ ସବୁଦିନ ପାଇଁ ସଦାଚାରୀ ହେଇ ରୁହ। ଆବେ, ମୁଁ ଏତେ କଥା ଗପିଗଲି ନା, ଅଥଚ ଚୁପଚାପ ଠିଆ ହେଇଛୁ। କହିବି କଣ ଭାବୁଛୁ, ତୋ ସ୍ତ୍ରୀଟାକୁ ମୁଁ ନେଇଯିବି ନା କଣ? ଆବେ, ତଥାପି କିଛି କହୁନୁ। ଏ ସାଙ୍ଗ, ଆବେ ଭାଉଜକୁ ଡାକ।
ମାନବ, ତୁ ଯାହାକୁ ଗୀତା ଦେଇ ଧର୍ମ ପାଳନ କଥା କହିବାକୁ ଆସିଛୁ, ସେ ମତେ ଉପନ୍ୟାସର କାହାଣୀ ଶୁଣେଇ ତା ବାପ ଘରକୁ ଚାଲି ଯାଇଛି।
ତାମାନେ ତୋ ସହିତ ଭାଉଜ କିଛି ଝଗଡ଼ା କରି ତାଙ୍କ ବାପ ଘରୁ ଚାଲି ଯାଇଛନ୍ତି ନା କଣ ବେ?
ସାଙ୍ଗ, ଛାଡ଼ ସେ କଥା। ତୁ ଯୋଉ ଗୀତାଟା ଆଣିଛୁ ତୁ ମତେ ଦେଇଯା, ଆଉ ମୋ ଭାଉଜ ଆସିଲେ ମୁଁ ତାଙ୍କୁ ଦେଇଦେବି। ଆଉ ଶୁଣ ସାଙ୍ଗ, ସେ ଆଜିକାଲିର ଝିଅ, ପାଠ ପଢୁଆ ଝିଅ, ସେମାନେ ଗୀତା ଆଉ ବାଇବେଲ ପଢିବାକୁ ଭଲ ପାଆନ୍ତିନି, ସେମାନେ ସେକ୍ସ ଆଉ ନଭେଲ ପଢିବାକୁ ଭଲ ପାଇବେ। ଦେ ସାଙ୍ଗ, ମତେ ସେ ଗୀତାଟା ଦେଇଦେ, ମୁଁ ଭାଉଜ ଆସିଲେ ଦେଇଦେବି। ଆରେ ମାନବ, ତୁ ଏମିତି କଣ ଯାଉଛୁ?
ଏ ସାଙ୍ଗ, କଥା କଣ କି, ମଉସା ମୋ ସହିତ ଆସୁଥିଲେ।
ବାପା ଆସୁଛନ୍ତି?
ହଁ।
କେବେଠାରୁ ଅଛି ସାରଥିନି। ଏଇ, ଆରେ ତୁ ଏଇଠି ରହୁଛୁ ବୋଲି କେତେ ଖୋଜିଛି ରେ, କେତେ ଲୋକଙ୍କୁ ପଚାରିଛି, କାହାରି ଠାରୁ ତୋର ଠିକଣା ପାଇନି ରେ, କାହାରି ଠାରୁ ତୋ ଠିକଣା ପାଇନି। ରେ, ତୁ ଘର ଛାଡି ଆସିଲା ଦିନ ଠାରୁ ତୋର ଏ ବୁଢା ବାପାଟା କେତେ କଷ୍ଟରେ ଦିନ କାଟୁଛି, ତୁ ବୁଝିପାରିବୁନି ରେ, ତୁ ବୁଝିପାରିବୁନି।
ଏ ସାଙ୍ଗ, ତୁ ଘର ଛାଡି ଏଠି ଆସି ଭଡା ଘରେ ରହୁଛୁ, କିନ୍ତୁ କାହିଁକି ସାଙ୍ଗ?
ଏଇ ମାନବ, ଆରେ ବାପା, ଆରେ ବାପା ମାନେ ସବୁବେଳେ ପିଲାମାନଙ୍କର ମଙ୍ଗଳ ଚିନ୍ତା କରନ୍ତି। ଆରେ ପିଲାମାନେ କେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆରେ ଏଇ ଚିନ୍ତା କରିଥାନ୍ତି ରେ। ଆରେ ମୁଁ ଗୋଟିଏ ଏମିତି ବାପା ଯେ ମୋ ପୁଅର ଭଲ ବଦଳରେ ମନ୍ଦ ଚିନ୍ତା କରୁଛି, ଆରେ ସୁଖ ବଦଳରେ ଦୁଃଖ ଚିନ୍ତା କରୁଛି। ଆରେ ଏ ବାପା, ଆରେ କାହିଁକି ତୁ ଏମିତି କଲୁ ରେ? ଆରେ ତୁ କହିଥିଲେ ସେ ଝିଅକୁ ସହିତ ମୁଁ ତୋର ବାହାଘର କରିଦେଇଥାନ୍ତି, ତୁ ଘର ଛାଡି ଚାଲି ଆସିଲୁ। ଆରେ ତାକୁ କଣ ବୋହୂ କରି ମୋ ଘରକୁ ଆଣିନଥାନ୍ତି? ଦେଖ, ତୁ ଯଦି ବୋହୂକୁ ନ ଦେଇ ଆଜି ମୋ ସାଙ୍ଗରେ ପଠାଉ, ମୁଁ ଆଜି ମୋ ବୋହୂକୁ ସାଙ୍ଗରେ ନେଇକି ଯିବି। ଏ।
ମୋ ବୋହୂକୁ ମୁଁ ନିଶ୍ଚୟ ସାଙ୍ଗରେ ନେଇଯିବି। ଏ, ବୋହୂ, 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 ବୋହୂ! ଏ, କଣ ହେଇଛି? ଆରେ, ତୁ ମାନବକୁ ଚାହୁଁଛୁ, ମାନବ ତୋତେ ଚାହୁଁଛି। ଆରେ, କଣ ହେଇଛି? ଆରେ, କିଛି କହୁନ କାହିଁକି? ଏଇ ଦେଖ, ମୋ ବୋହୂକୁ ଆଜି ମୋ ସାଥିରେ ଯିବାକୁ ନ ଦଉ, ତାହେଲେ ମୁଁ ଏଇଠି ଅନଶନ କରିବି।
ବାପା, ମୋ କଥା ଶୁଣ ବାପା।
କିଛି ଶୁଣିବିନି ମୁଁ, କିଛି ଶୁଣିବିନି।
ବାପା, ଯିଏ ଥରେ ମିଛ କହେ, ସେଇ ଗୋଟିଏ ମିଛକୁ ଲୁଚେଇବା ପାଇଁ ଜୀବନ ସାରା ଅନେକ ମିଛ କହିବାକୁ ପଡିଥାଏ। ଆଉ ଏ କଥା ତମେ ମତେ କହିଥିଲ ନା?
ଏଇ ଏ ସାଙ୍ଗ, ଆରେ ମଉସା କଣ କହୁଛନ୍ତି, ତୁ କଣ କହୁଛୁ? ଆ ଭିତରେ ସତ୍ୟ ଧର୍ମ ଏସବୁ କଥା ଆସିଲା କୋଉଠୁ?
ଆରେ କହ, ମୋ ବୋହୂ କୋଉଠି ଅଛି?
ବାପା, ମୋ ଉପରେ ଅଭିମାନ କରି ସେ ତା ବାପ ଘରକୁ ଚାଲି ଯାଇଛି।
ଆରେ, ଏଇ କଥା ତ, ଚାଲ ଆମେ ତାକୁ ଯାଇ ନେଇ ଆସିବା।
ନାଇଁ ବାପା, ତା ବାପ ଘର ମୋ ପାଇଁ ବାଘ ରାଇଜ। ବାପା, ସେଠି ଗଲେ ଅନେକ କିଛି ଅଘଟଣ ଘଟିବ। ବାପା, ସେଠି ଅନେକ କିଛି ଅଘଟଣ ଘଟିବ।
ଏଇ, ଆରେ ଆରେ, ତୁ ଏମିତି କଣ ସବୁ କହିଯାଉଛୁ?
ମୁଁ ଠିକ କହୁଛି ରେ ସାଙ୍ଗ। ଭୁଲ ମୁଁ କରିଛି, ମୋ ପାଇଁ ମୋ ବାପା କାହିଁକି ଦଣ୍ଡ ପାଇବେ? ଯଦି ଦଣ୍ଡ ପାଇବାର ଥିବ ସାଙ୍ଗ, ମୁଁ ଦଣ୍ଡ ପାଇବି। ବାପା, ସାରା ଜୀବନ ସାରା ଜୀବନ ହସି ପେଲି ତମ ପାଖରୁ ମୁଁ ପଳେଇ ଆସିଲି ବାପା। ହେଲେ ବାପା, ମୁଁ ପ୍ରତି ମୁହୂର୍ତ୍ତରେ କାନ୍ଦୁଛି।
ଆସୁ।
ନା ତମର ଭଲ ପୁଅଟି ହେଇପାଇଲି, ନା ଭଲ ସ୍ୱାମୀଟିଏ ହେଇପାଇଲି। ଆଉ ଏଥିପାଇଁ ତମେ ଦାୟୀ ବାପା। ତମେ ଯଦି ମତେ ଠିକ ଭାବରେ ଶାସନ କରିଥାନ୍ତ, ଆଜି ତମର ମୁଁ ଅବାଧ୍ୟ ପୁଅ ହୋଇନଥାନ୍ତି। ଆଉ ଗୋଟିଏ ଭୁଲ ପରେ ଆଉ ଗୋଟିଏ ଭୁଲ ମୁଁ କରିନଥାନ୍ତି। ବାପା, ତମେ ମତେ ଶାସନ କର ବାପା। ପିଲାଦିନେ ଯେହେତୁ ମୁଁ ଦୁଷ୍ଟ ହେଲେ ତମେ ମତେ ଶାସନ କରିଥିଲ, ଆଜି ତମେ ମତେ ଠିକ ସେମିତି ଶାସନ କର ବାପା। ତମ ହାତରୁ ମତେ ମାଡ଼ ଖାଇବା ପାଇଁ ବହୁତ ଇଚ୍ଛା ହଉଛି ବାପା। ମତେ ମାର ବାପା, ମତେ ମାର।
ଆରେ, ତୋତେ କେମିତି ମାରିପାରିବି ରେ? ଆରେ, ତୁ ପରା ମୋ ଛାତିର କଲିଜା। ଆରେ, ଏ କଲିଜାଟାକୁ କଷ୍ଟ ହେଲେ ମତେ ବହୁତ କଷ୍ଟ ହବ ରେ, ବହୁତ କଷ୍ଟ ହବ। ହେଲେ ବିଶ୍ୱାସ ରଖ, ତୋ ପ୍ରେମ ଯଦି ସତ ହେଇଥିବ, ମୋ ବୋହୂ ନିଶ୍ଚୟ ତୋ ପାଖକୁ ଫେରିବ।
ବାପା, ଆଉ ସେଇଦିନ ଏଇ ଗୀତାଟାକୁ ତୁ ତାଙ୍କ ହାତକୁ ବଢେଇ ଦବୁ।
ମାନବ,